ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ବୃଦ୍ଧ ସମୟରେ ଖୁସିରେ ଓ ଆରାମରେ ରହିବାର ମନ୍ତ୍ର। ସମୟ ଅନୁସାରେ ନିଜକୁ ବିଶ୍ରାମ ଦିଅନ୍ତୁ। ଖାଇବା ପିଇବାରେ ସନ୍ତୋଷ ରୁହନ୍ତୁ। ଖୁସି ଏବଂ ନିରୋଗୀ ରୁହନ୍ତୁ। କମ୍ କଥା କୁହନ୍ତୁ। ପ୍ରାକୃତିକ ଜୀବନଶୈଳୀ ଆପଣାନ୍ତୁ। ପ୍ରଭୁଙ୍କୁ ସ୍ମରଣ ଅବଶ୍ୟ କରନ୍ତୁ। ମନଲାଖି ଜିନିଷ ନ ମିଳିଲେ କ୍ରୋଧ କରନ୍ତୁ ନାହିଁ। ପୁଅ ବୋହୂଙ୍କ କାର୍ଯ୍ୟରେ ଦଖଲ ଦିଅନ୍ତୁ ନାହିଁ। ନିଜର ଧନ ସମ୍ପତ୍ତିର ବଖାଣି ବାରମ୍ବାର କରନ୍ତୁ ନାହିଁ। ଘରକୁ ଆସିଥିବା ବ୍ୟକ୍ତିଙ୍କ ଦ୍ୱାରା ନିଜ ଘରର ଖରାପ କିଛି କରନ୍ତୁ ନାହିଁ। ନିଜ ପରିବାରର ସମସ୍ୟା ଅନ୍ୟ ଲୋକଙ୍କ ଆଗରେ କୁହନ୍ତୁ ନାହିଁ। ଏହି ଆଶା ରଖନ୍ତୁ ନାହିଁ କି ସବୁ କାର୍ଯ୍ୟ ଆପଣଙ୍କୁ ପଚାରିକି କରାଯାଉ ବୋଲି। ଆପଣଙ୍କ ସ୍ୱାସ୍ଥ୍ୟ ଅନୁସାରେ ଘର କାମରେ ସାହାଯ୍ୟ କରନ୍ତୁ। ବୃଦ୍ଧ ସମୟରେ ନିଜର କଷ୍ଟକୁ କର୍ମଫଳ ଭାବିକି ଖୁସି ଖୁସିରେ ସହିଯାଆନ୍ତୁ। ସୁସ୍ଥ ବ୍ୟବହାର ବନାନ୍ତୁ। ସୁସ୍ଥ ବ୍ୟବହାର ପାଇଁ ନିୟମିତ ନିଦ ନିଅନ୍ତୁ। ଚିନ୍ତା କମ୍ କରନ୍ତୁ। ନିଜର ସ୍ୱାସ୍ଥ୍ୟ ଭଲରେ ଦେଖନ୍ତୁ ଏବଂ ନିୟମିତ ରୂପରେ ଚେକଅପ୍ କରନ୍ତୁ। ଠିକ୍ ଖାଇବା ପିଇବା ଆପଣାନ୍ତୁ। ବୃଦ୍ଧା ଅବସ୍ଥାରେ ଠିକ୍ ଖାଇବା ପିଇବା ବହୁତ ଜରୁରୀ ହୋଇଥାଏ। ଆପଣଙ୍କ ଆହାରରେ ପୁଷ୍ଟିକର ତତ୍ତ୍ୱ ସାମିଲ କରନ୍ତୁ ଏବଂ ଅଧିକ ମାତ୍ରାରେ ତେଲ, ଚିନି, ଲୁଣ ଏବଂ ବାସି ଖାଦ୍ୟରୁ ବଞ୍ଚନ୍ତୁ। ନିୟମିତ ବ୍ୟାୟାମ କରନ୍ତୁ। ବୃଦ୍ଧ ସମୟରେ ନିୟମିତ ବ୍ୟାୟାମ କରିବା ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଏଥିରେ ଶରୀରର ଗଠନ ମଜବୁତ ରହିଥାଏ ଏବଂ ବୃଦ୍ଧ ସମୟରେ ଆଣ୍ଠୁଗଣ୍ଠି ଯନ୍ତ୍ରଣା କମ୍ ହୋଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।